ସ୍ୱାଗତ କରୁଛି। ବନ୍ଧୁଗଣ, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଫୁଲ ସୁଇଂରେ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ବିଜେଡି ସରକାରରେ ମହିଳା ଶିଶୁ ବିପଦରେ ଏ କଥାକୁ ଧରି ଭାରତୀୟ ଜନତା ପାର୍ଟି ରାଜ୍ୟର ମହିଳାଙ୍କର ସୁରକ୍ଷା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲା। ସେହି ପରିପ୍ରେକ୍ଷୀରେ ରାଜ୍ୟରେ ଏନ୍ସିଆରବିର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ପ୍ରତ୍ୟେକ ଦିନ 4 ମହିଳା ଧର୍ଷଣ ହେଉଛନ୍ତି ଏବଂ 6 ଅପହରଣ ହେଉଛନ୍ତି ଏବଂ 5 ବର୍ଷରେ 27,000 ଶିଶୁ ଆଜି ନିଖୋଜ ହେଇଛନ୍ତି। ତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ସ୍ଥିତିରେ ଥିଲାବେଳେ, ବିଶେଷ କରି ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ ମୁଷ୍ଟିମେୟ ପୋଲିସ ପ୍ରଶାସନ ଯେଉଁମାନେ ସରକାରଙ୍କର ସିଧାସଳଖ ଭାବରେ ଏଜେଣ୍ଟ ସାଜି ପାରି କରି ଜିତେଇବା ପାଇଁ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଉଛୁ। ଆଜି ସମ୍ବଲପୁରରେ ମୋର ଗତକାଲିର ପୁଲିସ ପ୍ରଶାସନର ମୁଷ୍ଟିମେୟ ପୁଲିସ ଅଧିକାରୀ ସିଧାସଳଖ ଗତକାଲି ଗୋଟେ ଜୋନ୍ ନମ୍ବର 2 ମାନେଶ୍ୱରରେ ଜୋନାଲ ମିଟିଂ ହେଉଥିଲା ବେଳେ ତମ୍ବୁଠୁ ଉଠେଇବାଠୁ ଆରମ୍ଭ କରି ବାରଣ କରିବା ଇଏ ପ୍ରମାଣିତ କରିଛି ପୁଲିସ ପ୍ରଶାସନର ଇଏ ମୁଷ୍ଟିମେୟ ପୋଲିସ ପ୍ରଶାସକମାନଙ୍କର କୋଉଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ଚରିତା। ଥାନା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶାସକ ଦଳର କାର୍ଯ୍ୟାଳୟ ଭଳି ପରିଣତ ହେବାର ଇଏ ମିଳୁଛି, ସୂଚନା ମିଳୁଛି। ଝାରସୁଗୁଡ଼ାରେ ଗତକାଲି ରାଜ୍ୟର ସମ୍ପାଦକ ଟଙ୍କଧର ତ୍ରିପାଠୀ ମିଟିଂ କରୁଥିଲା ବେଳେ ଗୋଟିଏ ଜୋନ୍ରେ ଯିଏ ଅନୁସୂଚିତ ଜନଜାତିର ମହିଳା, ତାଙ୍କୁ ପ୍ରଥମେ ଚାପ ସୃଷ୍ଟି କରାଯାଇଥିଲା ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ଶାସକ ଦଳ ତରଫରୁ। ତାପରେ ପୁଣି କରାଗଲା ତୁମେ ପ୍ରଚାର କରିପାରିବ ନାହିଁ, ନୋମିନେସନ କରିବ ନାହିଁ। ତାପରେ ତୁମେ ପ୍ରଚାର କରିପାରିବ ନାହିଁ, ନୋମିନେସନ ୱିଡ୍ରାଲ ସରିଗଲା ପରେ ଚାପ ସୃଷ୍ଟି କରାଗଲା, ମଧ୍ୟ ପୋଲିସ ଷ୍ଟେସନରେ ତାକୁ ମଧ୍ୟ ଏଫଆଇଆର ହେଲା। ତା ସତ୍ତ୍ୱେ ଗତକାଲି ଶାସକ ଦଳର ଏବଂ ରାଜ୍ୟର ଜଣେ ମନ୍ତ୍ରୀଙ୍କର ଯୁବକମାନେ ଯାଇ ସେଠି ମିଟିଂକୁ ନ କରେଇ ଦେବା ଏବଂ ଜନସାଧାରଣଙ୍କର ପ୍ରତିବାଦର ଶିକାର ହେବା ଏକଥା ମଧ୍ୟ ପ୍ରକାଶ ପାଇଛି ଏବଂ ପୋଲିସକୁ ମଧ୍ୟ ଏ ବିଷୟ ଜଣାଯାଇଛି। ଇଏ ପ୍ରମାଣିତ କରୁଛି କୋଉଠି ନା କୋଉଠି ଶାସକ ଦଳ ଭୀତତ୍ରସ୍ତ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଦୁର୍ନୀତି ଭ୍ରଷ୍ଟାଚାର ଭାବରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଜନ ଆକ୍ରୋଶର ଶିକାର ହେଇଛନ୍ତି, ସେ ଦୃଷ୍ଟିରୁ ଭୟଭୀତ ହେଇ ପୁଲିସ ପ୍ରଶାସନକୁ ଏ କାର୍ଯ୍ୟ ରାଜନୈତିକ କାର୍ଯ୍ୟରେ ଲଗାଉଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ତାପରେ ଆପଣମାନଙ୍କର ସମସ୍ତଙ୍କର ମନ ଥିବ, ଓଡ଼ିଶା ରାଜନୈତିକ ଇତିହାସରେ ଏହି ସମ୍ବଲପୁରର ଟାଉନ ଥାନାରେ ଏକ ଇତିହାସ ରଚନା ହେଇଥିଲା। ତାହା ଚାଷୀମାନଙ୍କର ମଣ୍ଡିର ଅବ୍ୟବସ୍ଥା ଏବଂ କଟନୀ ଛଟନୀ ଏବଂ ଏମ୍ଏସ୍ପି ଉପରେ ଟୋକନ ଲ୍ୟାପସେସ୍ର ନେଇ। ଚଳିତ ବର୍ଷ ଆମେ ଭାବିଥିଲୁ ଯେ ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ ଏବଂ ସରକାରଙ୍କ ପ୍ରତିବାଦରେ ଚାଷୀଙ୍କ ସପକ୍ଷରେ ବିରାଟ ଆନ୍ଦୋଳନରେ ଗିରଫ ହେଇ ରାତ୍ରି ଯାପନ କଲେ ବୋଧେ ଚାଷୀମାନଙ୍କର କିଛି ଅଧିକାର ସେମାନେ ପାଇବେ, ସରକାରକୁ ଗୋଟେ ସଚେତନତା ହବ, ସରକାରକୁ ଗୋଟେ ସତର୍କ ଘଣ୍ଟି ହବ। ଦୁର୍ଭାଗ୍ୟର କଥା, ଗଣତନ୍ତ୍ରରେ ଜନସାଧାରଣ ଆମକୁ ଏକ ଦାୟିତ୍ୱ ଦେଇଛନ୍ତି, ଆମ ଦାୟିତ୍ୱ ପାଇଁ ଆମେ ସଚେତନ ଅଛୁ। ଦୁର୍ଭାଗ୍ୟର କଥା, ସରକାରକୁ କୌଣସି ଝାଡ଼ଫୁଙ୍କ ମଧ୍ୟ ଶୁଣିଲେ ନାହିଁ। ଚଳିତ ବର୍ଷ ପ୍ରକୃତିର ପ୍ରକୋପ ମଧ୍ୟ ଆମେ ଦେଖିଲେ, ଅଦିନିଆ ବର୍ଷାରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବ୍ୟାପକ ଅର୍ଥ ଥିଲେ ମଧ୍ୟ ସେ କଥା ସମ୍ଭବ ହେଲା ନାହିଁ, ମଣ୍ଡି ଗୁଡ଼ିକ ସୁବନ୍ଦୋବସ୍ତ ହେଇପାରିଲା ନାହିଁ, ଗଜା ହେଇଗଲା। ଏ ଦୃଶ୍ୟ ଗଣମାଧ୍ୟମରେ ଦେଖି ଅତ୍ୟନ୍ତ ମର୍ମାହତ ଆମେ ହେଇଛୁ। ଚଳିତ ବର୍ଷ କଟନୀ ଛଟନୀ ମଧ୍ୟ ବଢ଼ିଯାଇଛି। ଆପଣଙ୍କର ଟୋକନ ଲ୍ୟାପସେସର କଥା ନ କହିଲେ ଭଲ। ଟୋକନ ଇସ୍ୟୁ ହେଉଛି ଏବଂ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗ ସମବାୟ ବିଭାଗକୁ ଯେଉଁ ଯାହାକୁ ମାସ୍ କହୁଛନ୍ତି, miller authenticity slip, authority slip ଯୋଗାଉନାହାନ୍ତି। ଏ ଯେଉଁ କମ୍ପ୍ଲିକେଟେଡ ମେକାନିଜିମ୍ ରହିଛି, ଆକୁ ସରଳୀକରଣ କଲେ ନାହିଁ, ଯାହାଫଳରେ ଆପଣଙ୍କର ଟୋକନ ଲ୍ୟାପ୍ସ ହେଲା ପରେ ରିଭ୍ୟାଲିଡେଟେଡ ହେଉନାହିଁ। ମାତ୍ର 28 ଦିନ ପାଇଁ ଟୋକନର ପିରିୟଡ଼ ରହୁଛି। ସେତିକି ବେଳେ ଏ ଟାର୍ଗେଟ ଆଉ ଟୋକନ ଆଉ ସେଥିରେ ମିଲର୍ସ ଅଥରିଟି ସ୍ଲିପ୍, ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ ଆଙ୍କର ସମନ୍ୱୟର ଅଭାବରେ ଚାଷୀ ସମ୍ପୂର୍ଣ୍ଣ ରୂପେ ଆଜି କ୍ଷତିଗ୍ରସ୍ତ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1940 ଟଙ୍କା ଏମ୍ଏସ୍ପି ଦଉଛନ୍ତି ଏବଂ ମଣ୍ଡିମାନେ ଯେଉଁମାନେ କିଣୁଛନ୍ତି ସେମାନଙ୍କୁ କ୍ୱିଣ୍ଟାଲ ପିଛା 31 ଟଙ୍କା 50 ପଇସା ମଣ୍ଡିରେ ହ୍ୟାଣ୍ଡଲିଂ ଚାର୍ଜେସ୍ ମିଳୁଛି। ମୋର ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଯେଉଁ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ଯେଉଁ ପଇସା ମଣ୍ଡି ହ୍ୟାଣ୍ଡଲିଂ ପାଇଁ ନେଉଛନ୍ତି, ସେମାନଙ୍କର ରେଷ୍ଟ୍ରିକ୍ଟେଡ ଆକାଉଣ୍ଟରେ ଏ ପଇସା କାହିଁକି ଡିପୋଜିଟ୍ ହେଉଛି? ବର୍ତ୍ତମାନ ଯଦି ଆପଣ ହିସାବ କରିବେ, ଇଏ ଭଲ୍ୟୁମ୍ ଅଫ୍ ଆମାଉଣ୍ଟ 750 କୋଟିରୁ ଅଧିକା ଟଙ୍କା ରେଷ୍ଟ୍ରିକ୍ଟେଡ ଆକାଉଣ୍ଟ ଭିତରେ ରହିଛି, ଯାହାଫଳରେ ଆପଣ ଯେତେବେଳେ ଗତ ବର୍ଷ ଯେଉଁ ଆମର ଆନ୍ଦୋଳନ ହେଲା, ଆପଣମାନେ ଜାଣିଥିବେ କାହାକୁ ଦଣ୍ଡିତ କଲେ ସରକାର। ଦଣ୍ଡିତ କଲେ ସେଇ ଲ୍ୟାମ୍ପସର ପ୍ୟାକ୍ସର ସେକ୍ରେଟାରୀମାନଙ୍କୁ। ରାଜ୍ୟରେ 70-75 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଚଳିତ ଖରିଫ ସିଜିନରେ ଆପଣମାନଙ୍କର ମନେ ଥିବ, ବସିଥିଲେ ଯାଇକି ମାସେ କାଳ, ମଣ୍ଡି ଖୋଲିବାର ବିଳମ୍ବ ହୋଇଥିଲା। ସେମାନେ ଭୁବନେଶ୍ୱରରେ ବିଧାନସଭା ସାମ୍ନାରେ ମାସେ କାଳ ବସିଥିଲେ ଏବଂ ବସିଲା ଭିତରେ ସେମାନେ ସବୁ ଦଳର ବିଧାୟକମାନଙ୍କୁ ଭେଟିଥିଲେ, ମୋତେ ମଧ୍ୟ ଭେଟିଥିଲେ।